ଆଜି ପବିତ୍ର ବାହୁଡ଼ା ଯାତ୍ରା। ଆଜି ଜନ୍ମ ମଣ୍ଡପରୁ ରତ୍ନ ମଣ୍ଡପକୁ ଫେରିବେ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ, ସୁଭଦ୍ରା, ବଳଦେବ। ଆମେ ଅଛୁ ଗୋପାଳଜୀ ମନ୍ଦିର ମାଉସୀ ମାଙ୍କ ଘରରେ, ଯେଉଁଠି ବାହୁଡ଼ିବେ ଆଜି ରତ୍ନ ମଣ୍ଡପକୁ। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ସାଥିରେ ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, ପ୍ରତିକ୍ରିୟା ନେବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କାଣା କହିବେ, ଆଜି ବାହୁଡ଼ିବେ ଜଗା, ବଳିଆ, ସୁଭଦ୍ରା?
ଦେଖୁନ୍, 9 ଦିନ ବ୍ୟାପିକିରି ଯେନ୍ ଯାତ୍ରା ପ୍ରଭୁଙ୍କର ଆଜି ହେଲା ବାହୁଡ଼ା ଯାତ୍ରା। ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଆଜି ରଥରେ ତାଙ୍କର ନିଜର ଦେଉଳକେ ବାହୁଡ଼ିକିରି ଯିବେ। ଗୋଟେ ଆନନ୍ଦ ଉତ୍ସବର ଦିନ। ଆଉ ପ୍ରଭୁ ଏତେ ଦିନ ଧରି ମାଉସୀ ଘରେ ଥିଲେ। ମାଉସୀଙ୍କର ଦୁଃଖକେ ମଧ୍ୟ ଦେଖବାକେ ପଡ଼ବା। ମାଉସୀ କାନ୍ଦୁଛନ୍, କିନ୍ତୁ ସେ ତାଙ୍କର ନିଜର ଦେଉଳ ଭିତରକେ ଆଜି ବାହୁଡ଼ି ଯିବା ଲାଗି ଇଚ୍ଛା କରୁଛନ୍। ଭକ୍ତମାନଙ୍କର ଯେହେତୁ ଭଗବାନ ସେ ଭକ୍ତଙ୍କ ଭିତରେ ନିଜକୁ ହଜେଇ ଦେବେ। ଆମେମାନେ ମଧ୍ୟ ତାଙ୍କର ଆଶ୍ରିତ। ଆମେ ପ୍ରଭୁ ଜଗନ୍ନାଥଙ୍କର କୃପା ଟିକେ ପାଇବାର୍ ଲାଗି ତାଙ୍କର ପାଖେ ପ୍ରଣିପାତ କରିକିରି ଆମେ ତାଙ୍କ ରଥଯାତ୍ରାରେ ସାମିଲ ହେବାକେ ଆସିଛୁ।
ଯେହେତୁ ଆଉ କିଛି ସମୟ ପରେ ବାହୁଡ଼ିବେ, ଯେହେତୁ ଛେରା ପହଁରା ହେବ, ପହଣ୍ଡି ହେବ କିଛି ସମୟ ପରେ, ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଗୋସାଇଁ ଆମ ସାଥିରେ ଯୋଡ଼ି ହେଇଛନ୍ତି, କ'ଣ କହୁଛନ୍ତି, କେନ୍ତା ନୀତିକାନ୍ତି ହେଇଥିଲା, ବାହୁଡ଼ିବେ କିଛି ସମୟ ପରେ?
ॐ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଦେବୋତ୍ତର ଅଧୀନରେ ଥିବା ଗୋପାଳଜୀ ମନ୍ଦିର ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସହିତ ମାଉସୀ ମା ରାଧାରାଣୀ ପଡ଼ାକୁ ଆସିଥିଲେ। ଆଉ ବର୍ତ୍ତମାନ କିଛି ସମୟ ପରେ ଆମର ବାହୁଡ଼ା ଯାତ୍ରା ଆରମ୍ଭ ହେବ। ମାଉସୀର ସ୍ନେହ ଦେଖିକିରି ଭଗବାନ ତାଙ୍କର ଜନ୍ମବେଦୀକୁ ଆସିଥିଲେ। ଆଉ ଏଠୁ ପୋଡ଼ ପିଠା ଖାଇ ସେ ତାଙ୍କର ଗହଳରେ ଘଣ୍ଟ, ବାଦ୍ୟ, ଶଙ୍ଖ ଇତ୍ୟାଦି ସବୁ ବ୍ୟବସ୍ଥା କରାହେଇଛି। ଆଉ ଯାତ୍ରା କରିକିରି ତାଙ୍କର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ଅଳ୍ପ ସମୟ ଭିତରେ, 10-15 ମିନିଟ୍ ପରେ ସମସ୍ତେ ରେଡ଼ି ହେଇଗଲେଣି। 10-15 ମିନିଟ୍ ଆମର ବାହୁଡ଼ା ଯାତ୍ରା ଆରମ୍ଭ ହେବ।
ଯେହେତୁ 15 ମିନିଟ୍ ପରେ ବାହୁଡ଼ା ଯାତ୍ରା ଆରମ୍ଭ ହେବ, ସିଧାସଳଖ ପ୍ରତିକ୍ରିୟା ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ ମଧ୍ୟ କୁହନ୍ତୁ, ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଶାସନ ହିସାବରେ କ'ଣ ରହିଛି ସାର୍, କ'ଣ କହିବେ, କେମିତି ସାର୍ ପୋଲିସ ପ୍ରଶାସନ?
ଗତ ଥର ଯେମିତି ରଥଯାତ୍ରା ବେଳେ ଆମର ବିଶେଷ ଆୟୋଜନ ହେଇଥିଲା, ଏଥର ମଧ୍ୟ ବାହୁଡ଼ା ଯାତ୍ରା ପାଇଁ ଆମର ଆୟୋଜନ ଅଛି। ପୋଲିସ ମୁତୟନ ହେଇଛନ୍ତି। ଗତ ଥର ରଥଯାତ୍ରାରେ ଟିକେ ବର୍ଷା ହେଇଥିଲା, ସେଥିପାଇଁ ଭକ୍ତମାନେ ଠିକ୍ ଭାବରେ ଦର୍ଶନ କରିପାରିନଥିଲେ। ଏଥର ବର୍ଷା ନାହିଁ, ପାଗ ଠିକ୍ ଅଛି। ଆଉ ଆମେ ଟ୍ରାଫିକ୍ ବି ପୋଲିସ ମୁତୟନ କରିଛୁ, ରାସ୍ତା କ୍ଲିଅର ରଖିଛୁ ଏବଂ ଏଥର ବାହୁଡ଼ା ଯାତ୍ରା ଶାନ୍ତିରେ ଓ ସୁରୁଖୁରୁରେ ହେବ ବୋଲି ଆମେ ଆଶା କରୁଛୁ।
ଯେହେତୁ ରଥଯାତ୍ରା ଦିନ ପ୍ରବଳ ବର୍ଷା ହେତୁ ଶ୍ରଦ୍ଧାଳୁଙ୍କ ଦର୍ଶନ କରିବାରେ ମାନେ ଇଏ ହେଇଥିଲା, କିନ୍ତୁ ଏଥର ମାନେ ବାହୁଡ଼ାରେ ଶ୍ରଦ୍ଧାଳୁ ଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। କିନ୍ତୁ କିଛି କୋହଲା ପାଗ ରହିଛି, ଆଶା କରାଯାଉଛି କିଛି ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଶ୍ରଦ୍ଧାଳୁଙ୍କ ମନରେ ଉତ୍ସାହ ରହିଛି ଆଜି ଯେହେତୁ ବାହୁଡ଼ା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।